ପିନାକୀଙ୍କ ପ୍ଲାନ୍ କ'ଣ ବୁଝି ହେଉନି ଓକିଲଙ୍କ ଅଙ୍କ। କେବେ ଚେର କାଟୁଛନ୍ତି, କେବେ ପ୍ରଶଂସା କରୁଛନ୍ତି। ପିନାକୀ ମିଶ୍ର ଦଳ ଗଢୁଛନ୍ତି ନା ଭାଙ୍ଗୁଛନ୍ତି? ପୁରୀ ସାଂସଦଙ୍କୁ ନେଇ ଅସମାହିତ ପ୍ରଶ୍ନ। 2024ରେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ପିନାକୀ, ତାଙ୍କୁ ନେଇ ଆକଳନ କରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ଯଦିଓ ଲଗାତାର ତିନି ତିନିଟା ପାଳିରେ ପୁରା ଦମରେ ଜିତି ନିଜ ଦବଦବା ଜାହିର କରିଛନ୍ତି ପିନାକୀ, ଆଉ ଜିତିବା ପରେ ନିଜ ସଂସଦୀୟ କ୍ଷେତ୍ରରେ ଖୁବ୍ କମ୍ ଦେଖିବାକୁ ମିଳନ୍ତି, ତଥାପି ତାଙ୍କର ପତିଆରା ଆଉ ପାୱାର ବଳରେ ପୁରୀରୁ ସେ ହିଁ ବାରମ୍ବାର ବିଜୟ ଲାଭ କରନ୍ତି। ମାତ୍ର ଏଇ କିଛି ଦିନ ହେବ ପିନାକୀଙ୍କ ହାବଭାବ ଠିକ୍ ଲାଗୁନି, ତାଙ୍କ କଥାବାର୍ତ୍ତାରେ ତାଳମେଳ ରହୁନି। ନିଜେ ନିର୍ବାଚନ ନ ଲଢ଼ିବା ନେଇ କର୍ମୀଙ୍କ କାନରେ ପିନାକୀ କୁମନ୍ତ୍ର ଫୁଙ୍କୁଥିବା ଶୁଣିବାକୁ ମିଳୁଛି। ସେ ଆଗାମୀ ନିର୍ବାଚନ ଲଢୁନଥିବାରୁ କର୍ମୀ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ବୋଲି କହୁଛନ୍ତି, ଯାହା ବିଜେଡି ପ୍ରତି ଗୃହଭେଦୀ କାମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିର ଜଣେ ଶୃଙ୍ଖଳିତ ତଥା ଜଣେ ବରିଷ୍ଠ ସାଂସଦ ହୋଇ କର୍ମୀ ଓ ନିଜ ସମର୍ଥକଙ୍କୁ ଏମିତି କହି କଣ ସଂକେତ ଦେବାକୁ ଚାହୁଁଛନ୍ତି ପିନାକୀ? ସେ ଦଳକୁ ମଜବୁତ କରୁଛନ୍ତି ନା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତାହା ସନ୍ଦେହ ସୃଷ୍ଟି କରୁଛି। ଯଦିଓ କିଛି ଦିନ ତଳେ ନିଜ ସମର୍ଥକଙ୍କୁ ଏମିତି କହି ବିଜେଡିରୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲେ ପିନାକୀ, ମାତ୍ର ନବୀନ ନିବାସରେ ହୋଇଥିବା ବିଜେଡିର ସଂସଦୀୟ ଦଳ ବୈଠକରେ ଭିନ୍ନ ରୂପରେ ଉଭା ହୋଇଥିଲେ ପିନାକୀ। ଯେଉଁ ମୁହଁରେ ଅରୁଆ ସେଇ ମୁହଁରେ ଉଷୁନା, ଅର୍ଥାତ୍ ଯେଉଁ ମୁହଁରେ ସେ ଶଙ୍ଖ ପ୍ରତି ଷଡ଼ଯନ୍ତ୍ରର ଶବ୍ଦ ବାନ୍ଧିଥିଲେ, ସେହି ମୁହଁରେ ବିଜେଡିର ବନ୍ଦନା କଲେ। ବିଜେଡିରୁ ଯିଏ ଯାଇଛି ତାର ଭବିଷ୍ୟତ ଅନ୍ଧାର ହୋଇଛି କହି ପିନାକୀ ଦଳ ଛଡ଼ା ଓ ଦଳ ତଡ଼ା ନେତାଙ୍କ ପ୍ରତି ତୀର ମାରିଥିବା ବେଳେ ପ୍ରକାରାନ୍ତରରେ ନିଜ ଭବିଷ୍ୟତ ବିଜେଡିରେ ସୁରକ୍ଷିତ ବୋଲି ଇଙ୍ଗିତ କରିଥିଲେ। ଯଦି ସେ ଆଗାମୀ ଦିନରେ ବିଜେଡି ପ୍ରତି କିଛି ବି ଗୃହଭେଦୀ କାମ କରନ୍ତି, ତେବେ ତାଙ୍କ ରାଜନୈତିକ ଭବିଷ୍ୟତ ପୁରା କିଟମିଟ ଅନ୍ଧାର ବୋଲି ଜାଣିସାରିଛନ୍ତି ପିନାକୀ। ତେଣୁ ମୁଣ୍ଡ ଖଟାଇ ତୁଣ୍ଡର ତୈଳଯୁକ୍ତ ବଚନ କହି କରିଥିବା ଭୁଲକୁ ଭଲରେ ବଦଳାଇବାକୁ ପ୍ରୟାସ ଜାରି ରଖିଛନ୍ତି ପିନାକୀ।